ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଆଜି ନଦୀ ଆଡ଼େ ବୁଲି ପଳେଇ ଆସିଛୁ। ତ ଦେଖିବା ପାଣି ଆଡ଼େ ଦେଖିବା କମ୍ କମ୍ ଅଛି। ଦେଖନ୍ତୁ ମାଛ ବେଟା ଏଟା ବାଡ଼ା ମାଛ, ଏ ବାଡ଼ା ମାଛ, ଏ ହେ ଖରାପ ହେଇଯାଇଛି ମାଛଟା। ତ ହ୍ୟାଲୋ ଫ୍ରେଣ୍ଡସ୍, ମାନେ ଦେଖୁଥିବେ ଇଏ ହେଉଛି ମାଛ ପାଇଥିଲୁ, କିନ୍ତୁ ମାଛଟା ବହୁତ ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି। ତ ଆମେ ବୁଲି ଆସିଥିଲୁ, ତ ମାଛ ହଠାତ୍ ଦେଖିପାଇଲି। ତ ଭଲ ହେଇଥାନ୍ତା ଯଦି ଆଜି ବଞ୍ଚିଥାନ୍ତା ଯଦି ମାଛଟା ଟିକେ, ତାହେଲେ ଆଜି ଚକଣାଟା ହେଇଯାଇଥା। ତ ଜଣେ ପାଇଲା ଗୋଟେ ଜିନିଷ, ଦେଖିପାରୁଥିବେ ଏ ଜିନିଷ କିଏ ନା ଜାଣିଛି ନିହାତି କମେଣ୍ଟରେ କହିବେ। ତ ଦେଖିପାରୁଥିବେ ନଦୀ, ତ ନଦୀ ପଳେଇ ଆସିଥିଲା ଆମର ବାଟିଆ ନଦୀ। ମାଛ କାଇଁ ମାଛ ପଳା ତ ଏଇଠି କାଇଁ ଏ ରଖିଦେଇଛନ୍ତି। ତ ପାଣି ଏତିକି ଅଛି ନଦୀରେ ଆମର। ତ ଗାଧୋଇବା ଯୋଉ ଡ୍ୟାମ୍ ବନାହେଇଛି, ଏଇଠି କମି ପାଣି ଅଛି। ଭିଉ ଦେଖିପାରୁଥିବେ। ତ ପାଣି ତା ଉପରେ ଅଛି, କିନ୍ତୁ ଏଇଠି କମ୍ ଅଛି। ଆଉ ପାଣିରେ ଶାମୁକା ବି ଅଛି, ଶାମୁକା। ତ ଏଇ ଶାମୁକା ସିଝେଇକି ଚଢ଼େଇକି ଖାଇଲେ ବହୁତ ଟେଷ୍ଟ। ତ ଆପଣମାନେ ଖାଇଥିବେ ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଖାଇଛି।
ସେ କାହିଁ ପକେଇଲୁ?
ଖାଇବା ରଖିଦେଇଛି ଏଇଠି ଦୁଇଟା, ଏମିତି ଏଗା ଦୁଇଟା। ଆଉ ଗୋଟେ ମିଳିଲା ଗାଇସ୍, ଦେଖୁଥିବେ ଶାମୁକା। ତ ବହୁତ ବହୁତ ଟେଷ୍ଟ ନାଗେ ଶାମୁକା। କାଇଁ ଆଉ ଗୋଟେ? ହେଲା ପଳେଇବା। ତ ପଳେଇବା, ନଦୀ ବୁଲି ଆସିନି। ତ ମାଛ ଦେଖିଥିଲି, କ'ଣ ହେଲା, ମାଛଟା ତ ଖରାପ ହେଇଯାଇଛି। ତ ବହୁତ ମନ ଦୁଃଖ ଲାଗିଲା। ଯାହା ଆମେ ପାଇଯାଇଛୁ ବୋଲି ମନଟା ଖୁସି ଲାଗୁଥିଲା, ଦେଖିଲା ବେଳକୁ ମାଛଟା ପୁରା ଥଣ୍ଡା, ପୁରା ନଷ୍ଟ ହେଇଯାଇଛି। 2 ଦିନରେ ମରିଯାଇଛି କି ସେ ମାଛଟା ନା। ଖରାଟେ ବି ଦଉଛି।
କାର୍ତ୍ତିକ ଅଛି।
ହେଇଥିଆ ପଳେଇବା।